ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କ ଗାଡ଼ିର ରୋଡ୍ ଟ୍ୟାକ୍ସ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଗାଡ଼ିର ଟ୍ୟାକ୍ସ କେତେ ହୋଇଛି ତାହା ଆପଣ ଚେକ୍ କରି ତାହାକୁ କେମିତି ଆପଣମାନେ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍, ସେଇ ସେକ୍ସନରେ ଆପଣ ଦେଖିବା ପାଇଁ ପାଉଥିବେ ଏଠି ଯେଉଁ ଦିଆଯାଇଛି ଭେହିକଲ୍ ରିଲେଟେଡ୍ ସର୍ଭିସେସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମେ ଓଡ଼ିଶା ଚୁଜ୍ କରିବା। ଓଡ଼ିଶା ଚୁଜ୍ କଲା ପରେ ଦେନ୍ ଆପଣଙ୍କ ସାମ୍ନାରେ ଓଡ଼ିଶାର ୱେବସାଇଟ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ସିଲେକ୍ଟ ଆରଟିଓ ଜାଗାରେ ଆପଣଙ୍କ ଆରଟିଓ କୋଉଠି, ସେଇଟା ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ ଏବଂ ପ୍ରାଇଭେସି ପଲିସିକୁ ଆପଣ ଆକ୍ସେପ୍ଟ କରନ୍ତୁ। ଦେନ୍ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିବ। ଏଠି ଆପଣଙ୍କୁ ପୁଣି ଥରେ ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ସମସ୍ତ ଅନଲାଇନ୍ ସର୍ଭିସେସ୍ ଗୁଡ଼ିକୁ ଶୋ କରିବ। ତ ଏହିସବୁ ଅପସନ୍ ଭିତରୁ ଏଠାରେ ଯେଉଁ ଦିଆଯାଇଛି ପେ your tax, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବା ଆପଣଙ୍କ ଗାଡ଼ି ନମ୍ବରଟି ଆପଣ ଦିଅନ୍ତୁ। ଗାଡ଼ିର ନମ୍ବରଟି ଦେଇସାରିଲା ପରେ ଦେନ୍ ଚେଚିସ୍ ନମ୍ବର ଜାଗାରେ ଆପଣଙ୍କ ଗାଡ଼ିର ଚେଚିସ୍ ନମ୍ବର ଯେଉଁ ଲାଷ୍ଟ 5 କ୍ୟାରେକ୍ଟର, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତ ପୁରା ଚେଚିସ୍ ନମ୍ବରଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ ନାହିଁ। ଚେଚିସ୍ ନମ୍ବର ଯେଉଁ ଶେଷ ଆଡ଼ୁ ପାଞ୍ଚଟି ନମ୍ବର, ସେଇ ପାଞ୍ଚଟି ନମ୍ବର ଏଠାରେ ଆପଣ ଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସମସ୍ତ ଡିଟେଲ୍ସ ଆସିଯିବ, ଯେମିତିକି latest tax details, permit details, tax details। ତ ଆପଣଙ୍କର ଟ୍ୟାକ୍ସ ଡିଟେଲ୍ସ ଚେକ୍ କରିବା ପାଇଁ ଆପଣ ତଳକୁ ଆସନ୍ତୁ। ଦେନ୍ ଏଠାରେ ଆପଣଙ୍କର ଏମଭି ଟ୍ୟାକ୍ସରେ ଆପଣ ଇୟରଲି କିମ୍ବା କ୍ୱାର୍ଟରଲି ଚେକ୍ କରିପାରିବେ କି ଆପଣଙ୍କର ଟ୍ୟାକ୍ସଟି କେତେ ରହିଛି। ତ ଯେମିତି ଆମେ ଇୟରଲି ଚୁଜ୍ କରୁଛେ, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ କି ଟ୍ୟାକ୍ସ ଫ୍ରମ୍ ଏବଂ ଟ୍ୟାକ୍ସ ଅପ୍ ଟୁ ଏଇ ଡେଟ୍ ଭିତରେ ଆପଣଙ୍କର ଟ୍ୟାକ୍ସ କେତେ ହୋଇଛି, ସେଇ ଆମାଉଣ୍ଟ ସହିତ ପେନାଲ୍ଟି କେତେ ରହିଛି, ସେଇ ଆମାଉଣ୍ଟ ବି ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ ଏମଭି ଟ୍ୟାକ୍ସରେ ଆପଣଙ୍କର ଟୋଟାଲ ଆମାଉଣ୍ଟ କେତେ, ସେଇଟା ଆପଣଙ୍କ ଏଠାରେ ସାଇଟ୍ରେ ଶୋ କରୁଥିବ। ତ ଯଦି ଆପଣ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସାଇଟ୍ରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ଟ୍ୟାକ୍ସ ବ୍ରେକଅପ୍ ଡିଟେଲ୍ସ ଶୋ କରିବ। ତ ଏଠାରେ ଆପଣ ସମସ୍ତ ଟ୍ୟାକ୍ସ ବ୍ରେକଅପ୍ ଡିଟେଲ୍ସ ଚେକ୍ କରିପାରିବେ। ଦେନ୍ ଏଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ରହିଛି ଏଡିସନାଲ ଏମଭି ଟ୍ୟାକ୍ସ। ତ ଏଠି ଆପଣ ସେମିତି ଇୟରଲି କିମ୍ବା କ୍ୱାର୍ଟରଲି ଚୁଜ୍ କରିପାରିବେ। ଦେନ୍ ସେଇ ଅନୁସାରେ ଆପଣଙ୍କର ଟ୍ୟାକ୍ସ ଆମାଉଣ୍ଟ, ପେନାଲ୍ଟି, ତ ଏସବୁ ମିଶାଇ ଆପଣଙ୍କର total additional MV tax amount କେତେ ହେଉଛି, ସେଇଟା ଆପଣଙ୍କୁ ଏଇ ସାଇଟ୍ରେ ଶୋ କରୁଥିବ। ତ ସେମିତି ଏଠାରୁ ଆପଣ ଚାହିଁଲେ ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ। ଦେନ୍ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଏହା ଛଡ଼ା ଯଦି ଆପଣଙ୍କର ପ୍ରିଭିୟସ୍ ଟ୍ୟାକ୍ସ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ "Know your previous tax details" ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ପ୍ରିଭିୟସ୍ ବା ଆଗରୁ ଆପଣ ଯାହା ବି ଟ୍ୟାକ୍ସ ଦେଇଛନ୍ତି, ସେଇଟା ଆପଣଙ୍କୁ ଶୋ କରିବ। ତାର ଭ୍ୟାଲିଡିଟି ଏବଂ ଆମାଉଣ୍ଟଟିକୁ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ତାପରେ ରହିଛି ଓନର ଭେହିକିଲ୍ ଟ୍ୟାକ୍ସ ଡିଟେଲ୍ସ। ତ ସେଇଥିରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କ ସେଇ ଗାଡ଼ିର ଓନରର ପୁରା ଇନଫର୍ମେସନ ଆପଣ ଏଠାରୁ ଚେକ୍ କରିପାରିବେ। ଯଦି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଟୋଟାଲ ଆମାଉଣ୍ଟ ଏଠାରେ ଆପଣଙ୍କୁ ଶୋ କରୁଛି। ତ ଏଇ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆପଣ ସିମ୍ପଲି ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ରେ କନଫର୍ମ ଟ୍ୟାକ୍ସ ଡିଟେଲ୍ସ ଶୋ କରିବ। ଏଠାରେ ଆପଣ ଚେକ୍ କରିସାରିଲା ପରେ "I hereby confirm that" ଉପରେ କ୍ଲିକ୍ କରନ୍ତୁ। ତାପରେ କନଫର୍ମ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ପେମେଣ୍ଟ ଗେଟୱେ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ସିଲେକ୍ଟ ପେମେଣ୍ଟ ଗେଟୱେ ଜାଗାରେ ଆଇଏଫଏମଏସ୍ କୁ ଚୁଜ୍ କରନ୍ତୁ। ତାପରେ I accept terms and condition ଉପରେ କ୍ଲିକ୍ କଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଇ ଚାଲାଣର ପେଜଟି ଓପନ୍ ହେଇଯିବ। ଏଠାରେ ଆପଣ ତଳକୁ ଆସି ସିମ୍ପଲି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ସାମ୍ନାରେ ବିଭିନ୍ନ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ତ ଏଠାରେ ଆପଣ ଚାହିଁଲେ debit card, credit card, UPI, net banking, wallet, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଆପଣଙ୍କର ପେମେଣ୍ଟ ଅପସନଟି ଚୁଜ୍ କଲା ପରେ ଆପଣ ଏଠାରେ ପେମେଣ୍ଟ ଗେଟୱେଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣ ଆକ୍ସେପ୍ଟ କଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସିମ୍ପଲି ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣ ଯେଉଁ ପେମେଣ୍ଟ ଅପସନଟି ଚୁଜ୍ କରିଥିବେ, ସେଇ ଅନୁସାରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଭରିସାରି ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଏଠାରେ ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେନ୍ ଏଠି ଆପଣ 30 ସେକେଣ୍ଡ ୱେଟ୍ କରନ୍ତୁ।
ନହେଲେ ଏଠି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ବ୍ୟାକ୍ ହେଇପାରିବେ। ଦେନ୍ ପୁଣି ଥରେ କ୍ଲିକ୍ here ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଫିଡବ୍ୟାକ୍ ଦେବା ପାଇଁ କହିବ, ତ ଆପଣ ଫିଡବ୍ୟାକ୍ ଦେଇପାରନ୍ତି, ନହେଲେ ଆପଣ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଟ୍ୟାକ୍ସ ରିସିପ୍ଟଟି ଶୋ କରିବ। ତାପରେ ଏଠାରୁ ଆପଣ ଚାହିଁଲେ ପ୍ରିଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରି ଆପଣ ଏଇ ରିସିପ୍ଟର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନହେଲେ ଆପଣ ସେଭ୍ ଏଜ୍ ପିଡିଏଫ୍ କରି ବି ରଖିପାରନ୍ତି। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଏଠାରୁ ଆପଣ ବ୍ୟାକ୍ ହେଇଯାଆନ୍ତୁ। ଦେନ୍ ଯଦି ଆପଣଙ୍କର ସେଇ ପେମେଣ୍ଟ ଷ୍ଟାଟସଟିକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାକୁ ଆସିଲା ପରେ ଏଠି ଆପଣ "Know your payment transaction status" ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ଚାହିଁଲେ ଆପଣଙ୍କର transaction ID, payment ID, bank reference number, registration number କିମ୍ବା ଜିଆର୍ଏନ୍ ନମ୍ବର ଦ୍ୱାରା ବି ଆପଣଙ୍କର ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ତ ଯେହେତୁ ଆମେ ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ବା ଗାଡ଼ି ନମ୍ବର ଦ୍ୱାରା ଆମେ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଦେଇଦିଅନ୍ତୁ। ତାପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଟ୍ରାଞ୍ଜାକ୍ସନ ଡିଟେଲ୍ସଟି ଶୋ କରିବ। ଏଠାରେ ଆପଣଙ୍କର ଯେତେ ବି ଟ୍ରାଞ୍ଜାକ୍ସନ ହେଇଥିବ, ଆପଣଙ୍କୁ ଶୋ କରିବ। ତ ଏଠାରେ ଆପଣ କୋଉ ଡେଟ୍ରେ କ'ଣ ପେମେଣ୍ଟ କରିଛନ୍ତି, ସେଇଟା ଆପଣ ଚେକ୍ କରିପାରିବେ। ଏବଂ ଷ୍ଟାଟସରେ ଯଦି ଆପଣଙ୍କର ସକ୍ସେସଫୁଲି ବୋଲି ଶୋ କରୁଛି, ତ ଏହା ଅର୍ଥ ଆପଣଙ୍କର ସେଇ ଟ୍ୟାକ୍ସ ପେମେଣ୍ଟ ବା ଯାହା ବି ଟ୍ରାଞ୍ଜାକ୍ସନ ରହିଛି, ସେଇଟା ଆପଣଙ୍କର ସକ୍ସେସଫୁଲି ହେଇଯାଇଛି। ତ ଏମିତି ପ୍ରୋସେସରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଗାଡ଼ିର ରୋଡ୍ ଟ୍ୟାକ୍ସଟିକୁ ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.